ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଏକ ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କ ବିଷୟରେ ଏମିତି କିଛି କଥାମାନ କହିବୁ, ଯାହାକୁ କି ଆପଣ ଜାଣିବାର ନିହାତି ଆବଶ୍ୟକତା ଅଛି। ଏହାକୁ ଜାଣିଲା ପରେ ହିଁ ଆପଣ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିପାରିବେ ଆଜ୍ଞା। କେବଳ ଆପଣ ହିଁ ଜାଣିବା ଦରକାର ଆପଣଙ୍କର ବର୍ତ୍ତମାନ ସମୟ କିପରି ଚାଲୁଛି କିମ୍ବା ଆଗକୁ ଆସୁଥିବା ମକର ସଂକ୍ରାନ୍ତି ପରଠାରୁ କିଭଳି ଚାଲିବ, ନିହାତି ଜାଣିବା ଦରକାର ଦର୍ଶକ ବନ୍ଧୁ। ଆଉ ଆପଣଙ୍କ ମନରେ ଯେଉଁ ଇଚ୍ଛା ଅଭିଳାଷ ମାନ ସବୁ ଅଛି, ତାହା ଆପଣଙ୍କର ଆଗକୁ ପୂର୍ଣ୍ଣ ହେବ କି ନାହିଁ? କାହିଁକିନା ଆଗକୁ ଆସୁଛି ମକର ସଂକ୍ରାନ୍ତି ଆଜ୍ଞା। ଏହା ଆପଣଙ୍କ ପାଇଁ ଆଣିପାରେ ଏକ ବିରାଟ ପରିବର୍ତ୍ତନ। ଆପଣଙ୍କର ବର୍ତ୍ତମାନ ଏବଂ ଆଗତ ଭବିଷ୍ୟତ ସଫଳ ହେବ କି ନାହିଁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ କି ନାହିଁ, ସମ୍ପୂର୍ଣ୍ଣ ଟିକିନିଖି କଥାବାର୍ତ୍ତା ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ସବୁ କିଛି ଡିଟେଲ୍ସରେ ଜାଣିବା ପାଇଁ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନରେ ତିନୋଟି ଅଲଗା ଅଲଗା ସଂଖ୍ୟା ଯାହାକୁ କି ଆପଣ ଦେଖିପାରୁଥିବେ ଏବଂ ସେଇ ସଂଖ୍ୟା ହେଉଛି ପ୍ରଥମ ସଂଖ୍ୟା କି ଯାହାକି 111, ଦ୍ୱିତୀୟ ସଂଖ୍ୟାଟି 444, ତୃତୀୟ ସଂଖ୍ୟାଟି 777। ଆଉ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବର୍ତ୍ତମାନ 5 ସେକେଣ୍ଡ ଦଉଛି। ଏଇ 5 ସେକେଣ୍ଡ ଭିତରେ ଆପଣ ଭଗବାନଙ୍କ ନାମ ନେଇ ବାଛନ୍ତୁ ଏକ ଚମତ୍କାରୀ ନମ୍ବର। ଏହି ତିନୋଟି ମଧ୍ୟରୁ ଆପଣ ଯେକୌଣସି ବି ବାଛନ୍ତୁ, କେବଳ ଭଗବାନଙ୍କ ନାମ ନେଇକି ହିଁ ବାଛନ୍ତୁ। ବାଛି ସାରିଲା ପରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକି ନା ଆପଣ ଯଦି ଅଧା ଭିଡ଼ିଓ ଦେଖିଦେଉଛନ୍ତି, କାହିଁକି ନା ତିନୋଟି ନମ୍ବର ତିନୋଟି ଯାକ ସଂଖ୍ୟାର ସଂଯୁକ୍ତ ହେଇଅଛି। ଆପଣ ଯଦି ଦେଖୁଛନ୍ତି ତ ନିଶ୍ଚିନ୍ତ ରୂପରେ ଜାଣିପାରିବେ ଆପଣଙ୍କର ଭବିଷ୍ୟତ ବର୍ତ୍ତମାନ କ'ଣ ହେଉଛି କିମ୍ବା କ'ଣ ହେବା ପାଇଁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଅଙ୍କଶାସ୍ତ୍ରର ଆଧାରରେ ଆପଣଙ୍କ ସାମ୍ନାରେ ଏଇ ଭିଡ଼ିଓଟି ମୁଁ ଉପସ୍ଥାପନ କରୁଛି। ତେଣୁକରି ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆଦୌ ବି ହାଲକାରେ ଏଇ ଭିଡ଼ିଓଟିକୁ ନିଅନ୍ତୁ ନାହିଁ। ଏଇ ଭିଡ଼ିଓଟି ଆପଣ ଯଦି ଦେଖିବେ, ଆପଣଙ୍କର ଆଗତ ଭବିଷ୍ୟତ ଏକ ବିରାଟ ପରିବର୍ତ୍ତନ ଆଣିପାରେ। କାହିଁକି ମୁଁ ଏକଥା କହୁଛି? କାହିଁକି ନା ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଭବିଷ୍ୟତ ଲୁଚିକି ଅଛି ଆଜ୍ଞା। ଆଉ ଖାସ୍ ସେଇଥିପାଇଁ ତ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧା ଜ୍ଞାନ ସର୍ବଦା ବିନାଶର କାରଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଦେଖିବାକୁ ଆସିଛନ୍ତି ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବିଶେଷ ତଥ୍ୟ ଆପଣ ଜାଣିପାରିବେ। କାହିଁକି ନା ଆଜି ପର୍ଯ୍ୟନ୍ତ ବି କୌଣସି ଚ୍ୟାନେଲ ମାନଙ୍କରେ ଆପଣ ଏ ଭିଡ଼ିଓ ପାଇନଥିବେ, ଆଉ ଯଦି ବି ପାଇଥିବେ, ଏମିତିଆ ଅଙ୍କଶାସ୍ତ୍ର ଅନୁସାରେ ଆପଣ ଭିଡ଼ିଓଟି ଆଦୌ ବି ପାଇନଥିବେ ଆଜ୍ଞା। ଆପଣ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖୁଥିବା ତିନୋଟି ସଂଖ୍ୟା ମଧ୍ୟରୁ, ମାନେ ଶଙ୍ଖ ଉପରେ ଯେଉଁ ତିନୋଟି ସଂଖ୍ୟା ଅଛି, ସେଥିରୁ ଆପଣ ଗୋଟିଏ ସଂଖ୍ୟା ବାଛନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମ ସଂଖ୍ୟାଟି ଯାହାକି ଶଙ୍ଖ ଉପରେ ଅଛି 111, ମାନେ 111 ସଂଖ୍ୟାଟି। ଏହି ସଂଖ୍ୟାଟି ବାଛିଥିବା ବ୍ୟକ୍ତି ବିଶେଷଙ୍କର ବହୁତ ଆର୍ଥିକ ସ୍ଥିତିରେ ଗମ୍ଭୀରତା ଅଛି ଏବଂ ଅର୍ଥ ଅଧିକ ବଢୁଛି ଏବଂ ଅର୍ଥ ଆପଣଙ୍କର ବ୍ୟୟରେ ବଢୁଛି। ମାନେ ଆପଣ କମ ଆୟ କରୁଛନ୍ତି କିନ୍ତୁ ଅଧିକା ବ୍ୟୟ ଯାଉଛି, ଆଉ ଆପଣ ନାନାବିଧ ସମସ୍ୟାରେ ପଡ଼ି ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି ଆଜ୍ଞା। ଏବଂ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖୁଛି, ଆପଣ ଅତ୍ୟନ୍ତ ଡିପ୍ରେସନ ଦେଇ ଗତି କରୁଛନ୍ତି। ଆଉ ଆସୁଥିବା ଏଇ ମକର ସଂକ୍ରାନ୍ତି ପରଠାରୁ, ମାନେ 2026 ମସିହା ପରଠାରୁ ଆପଣଙ୍କର ନାନାବିଧ ସମସ୍ୟା ମାନ ଦେଖାଯିବ, କିନ୍ତୁ ଆଦୌ ଚିନ୍ତା କରନ୍ତୁ ନାହିଁ, କିଛି ଆପଣଙ୍କର ଜୀବନରେ ପରିବର୍ତ୍ତନ ମଧ୍ୟ ଦେଖାଯିବ। ଆପଣଙ୍କର ଆସୁଥିବା କିଛି କାର୍ଯ୍ୟରେ ଆପଣ 100%ରୁ 45% ନିଶ୍ଚିନ୍ତ ରୂପରେ ଉନ୍ନତି କରି ଚାଲିବେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ସଂଖ୍ୟାଟି ବାଛିଥିବା ବ୍ୟକ୍ତି ବିଶେଷଙ୍କର ଆସୁଥିବା ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ଅତ୍ୟଧିକ ଶୁଭଫଳ ପ୍ରାପ୍ତି କରିବ। କିନ୍ତୁ ଏଇଠି ଆପଣ ମନେ ରଖନ୍ତୁ, ତାହା ବେଶୀ ସମୟ ତିଷ୍ଠିକି ରହିପାରିବ ନାହିଁ। ଆଉ ବର୍ତ୍ତମାନର ସ୍ଥିତି ଆପଣଙ୍କର ଦେଖିବାକୁ ଗଲେ, ଆପଣଙ୍କର ଅତ୍ୟନ୍ତ ନିଜର ବ୍ୟକ୍ତି ହିଁ ଆପଣଙ୍କର ଶତ୍ରୁତା ପରିକା ଆଚରଣ କରୁଛନ୍ତି। ଆପଣ କିନ୍ତୁ ସେମାନଙ୍କ ପ୍ରତି ଭଲ ଭାବନା ରଖିଥିବା ବେଳେ ସେମାନେ କିନ୍ତୁ ଆପଣଙ୍କ ସହିତ ଶତ୍ରୁତା ଭାବନା କରୁଛନ୍ତି ଆଜ୍ଞା। ଆଉ ଆପଣଙ୍କର ସେହି ନିଜର ଭାବୁଥିବା ବ୍ୟକ୍ତି ଆପଣଙ୍କୁ ଯେମିତି କୁକୁର ମାଙ୍କଡ଼ର ବ୍ୟବହାର କରୁଛନ୍ତି, ଆଉ ଏହି ପ୍ରକାରର ସମସ୍ୟାର ଆପଣ ସମ୍ମୁଖୀନ ହେଉଛନ୍ତି ଏବଂ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି, ଯାହାଫଳରେ କି ଆପଣ ଡିପ୍ରେସନରେ ଚାଲି ଯାଉଛନ୍ତି ଆଜ୍ଞା। ଆଉ ଏଇଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଦେଖିବାକୁ ଆସିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇଟା କିନ୍ତୁ ନିରାଟ ସତ୍ୟ କଥା। ଆପଣଙ୍କ ପାଖରେ ଯୋଉ ଆଧ୍ୟାତ୍ମିକ ଶକ୍ତି ଅଛି, ଆପଣ ହେଉଛନ୍ତି ପ୍ରବଳ ଈଶ୍ୱର ବିଶ୍ୱାସୀ। ଆପଣ ଆଧ୍ୟାତ୍ମିକ ଶକ୍ତିର ଏକ ଉର୍ଜା ଆପଣଙ୍କ ପାଖରେ ସ୍ଥାନ ଦେଇଛନ୍ତି।
ଆଉ ଏହି କାରଣରୁ ଯଥାଶୀଘ୍ର ଆପଣ ସମସ୍ତଙ୍କୁ ବିଶ୍ୱାସ କରିଦିଅନ୍ତି। ସମସ୍ତଙ୍କର କଥାରେ ଆପଣ ଅତି ଶୀଘ୍ର ବିଶ୍ୱାସ କରିଦିଅନ୍ତି। ଆଉ ଏଇଥିପାଇଁ ଏହି କଥା ହିଁ ଆପଣଙ୍କର ମୂଳ ବିନାଶର କାରଣ ଆଜ୍ଞା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଆଦୌ ବି ଚିନ୍ତା କରନ୍ତୁ ନାହିଁ। ଆସୁଥିବା ଏଇ ମକର ସଂକ୍ରାନ୍ତି, ମାନେ ଏଇ ବୁଧବାର ଠାରୁ ଆପଣଙ୍କ ଜୀବନରେ ଆସିବ ପରିବର୍ତ୍ତନ। କିନ୍ତୁ ଆସୁଥିବା ଏହି ମକର ସଂକ୍ରାନ୍ତି ପରଠାରୁ, ମାନେ ଏଇ ବୁଧବାର ଠାରୁ ଆପଣଙ୍କ ଜୀବନରେ ଏକ ଆସୁଛି ବଡ଼ ପରିବର୍ତ୍ତନ ଆଜ୍ଞା। ଆଉ ଯେଉଁମାନେ କି ତାଙ୍କର ସନ୍ତାନଙ୍କ ପାଇଁ ଅତ୍ୟଧିକ ଚିନ୍ତା କରୁଛନ୍ତି, ଆଦୌ ବି ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ଆପଣଙ୍କ ସନ୍ତାନର ଧୀଶକ୍ତି ଅତ୍ୟନ୍ତ କ୍ଷିପ୍ର ହୋଇଯିବ ଯଥାଶୀଘ୍ର, ମାନେ ଆସୁଥିବା ମକର ସଂକ୍ରାନ୍ତିରେ ଆପଣଙ୍କର ବିରାଟ ପରିବର୍ତ୍ତନ ଆସୁଛି। ଆଉ ଏଇ ମକର ସଂକ୍ରାନ୍ତି ଠାରୁ ଆପଣ 110% ସକ୍ସେସ୍ ପାଇବେ। ଆଉ ଦର୍ଶକ ବନ୍ଧୁ, ଆପଣ ଯେଉଁ ପ୍ରଫେସନାଲ କାମ କରୁଛନ୍ତି, ମାନେ ଆପଣଙ୍କର ଯେଉଁ ବୃତ୍ତି ଅଛି, ସେଇ ବୃତ୍ତି ଉପରେ ଆପଣ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଉନ୍ନତିରୁ ଉନ୍ନତି କରି ଚାଲିବେ ଆଜ୍ଞା। ଶତ୍ରୁ ଜୟ ଘଟିବ। ଆଉ ଯେଉଁମାନଙ୍କର ଧନକୁ ନେଇ ଚିନ୍ତା ଅଛି, ମାନେ ସେମାନଙ୍କର ଆୟ ହୋଇପାରୁନାହିଁ, ଅଧିକ ବ୍ୟୟ ଘଟୁଛି, ଆପଣ ଆଦୌ ବି ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ଆପଣଙ୍କ ପାଇଁ ଏକ ଅମୃତ କରଣ ଆସିକି ପହଞ୍ଚି ସାରିଛି, ମାନେ ଅମୃତ ବେଳା ଆସିଛି। ଆପଣ ଆସୁଥିବା ଏଇ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ଆୟରେ ମଧ୍ୟ ବୃଦ୍ଧି ହେବ। କିଛିଟା ବ୍ୟୟ ଘଟିବ, କିନ୍ତୁ ବାଲାନ୍ସରେ ରହିବ। ଆଉ ଗୋଟେ କଥା ଆପଣ ଦର୍ଶକ ବନ୍ଧୁ ଜାଣିଥିବେ, ଆପଣ ନିଜେ ଅଙ୍ଗେ ଲିଭଉଥିବେ, ଆପଣ ଯେତିକି କାର୍ଯ୍ୟ କରିବାର ସକ୍ଷମ ଆପଣଙ୍କ ଭିତରେ ଅଛି, ତାଠାରୁ ଓଭର ଆପଣ କାମ କରୁଛନ୍ତି, ଯାହାଫଳରେ କି ଆପଣଙ୍କୁ ଅତ୍ୟଧିକ ଟାୟାର୍ଡ ଲାଗୁଛି ଆଉ ଯାହାଫଳରେ କି ଆପଣ ବର୍ତ୍ତମାନ କର୍ମବ୍ୟସ୍ତରେ ଅତ୍ୟଧିକ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଆଦୌ ବି ଚିନ୍ତା କରନ୍ତୁ ନାହିଁ। ଆସୁଥିବା ଏଇ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ଯେଉଁ କର୍ମଭାର ଅଧିକା ଅଛି, ସେଇଟା ହାଲକା ହେଇଯିବ, ଯାହାଫଳରେ କି ଆପଣଙ୍କର ଡିପ୍ରେସନ ମଧ୍ୟ କମିବ ଆଉ ଆୟ ବି ମଧ୍ୟ ଅଧିକ ବୃଦ୍ଧି ପାଇବ। ମାନେ ଗୋଟେ ସମାଧାନ ମଧ୍ୟ କହୁଛି, ଆପଣ ସଦାସର୍ବଦା ପାଇଁ ରାମ ନାମ ମୁଖରେ ନେଇ ଘରୁ ବାହାରନ୍ତୁ ଏବଂ ସଦାସର୍ବଦା ଆପଣଙ୍କ ତୁଣ୍ଡରେ ଆପଣ ରାମ ନାମ ନିଅନ୍ତୁ। ଆପଣ ଆଗରୁ ଦେଖିବେ, ଆପଣଙ୍କ ଭିତରେ ନକାରାତ୍ମକ ଶକ୍ତି ଉର୍ଜା ଅଧିକ ଥିଲା, ଯାହାଫଳରେ କି ଆପଣ ଅତ୍ୟଧିକ ଚିନ୍ତା କରୁଥିଲେ ଆଉ ଦୁଶ୍ଚିନ୍ତା ଆସୁଥିଲା, ମାନେ ଅତ୍ୟଧିକ କ୍ରୋଧ ଆସୁଥିଲା। ଏଇପରିକା ନକାରାତ୍ମକ ଶକ୍ତିର ଉର୍ଜା କାରଣରୁ ହିଁ ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ଆଧ୍ୟାତ୍ମିକ ଶକ୍ତିର ଉର୍ଜା ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ବୃଦ୍ଧି ପାଇବ, ଯାହାଫଳରେ କି ମନରେ ମଧ୍ୟ ପରିବର୍ତ୍ତନ ଆସିବ। ଆଉ ଯୋଉ କାର୍ଯ୍ୟ କି ଆପଣଙ୍କର ପେଣ୍ଡିଂରେ ଥିଲା, ଆପଣ ଭାବୁଥିଲେ ଯେ ମୁଁ ଘରର କିଛି ଉନ୍ନତି କରିବି କିମ୍ବା ମୋର ପରିବାର ବର୍ଗ ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କ ପାଇଁ ମୁଁ କିଛି କରିବି, ଯୋଉଟା କି କରିପାରି ନଥିଲେ, କିନ୍ତୁ ଆସୁଥିବା ଏଇ ମକର ସଂକ୍ରାନ୍ତି ବୁଧବାର ଠାରୁ ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିବ, ଯାହାଫଳରେ କି ଆପଣ ସେମାନଙ୍କ ପାଇଁ କରିବା ସହିତ ଆପଣଙ୍କ ଘର ପାଇଁ ମଧ୍ୟ ବହୁତ ଉନ୍ନତିକର କାର୍ଯ୍ୟ କରିପାରିବେ ଏବଂ ଆପଣ କରିକି ମଧ୍ୟ ତାହା ଦେଖେଇବେ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ବୁଦ୍ଧି ବିଚାରି କର୍ମ କରନ୍ତୁ, ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ନିଶ୍ଚିନ୍ତ ହେବ। ତ ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାଇଁ ପାଇବା 444 ସଂଖ୍ୟାଟି, ମାନେ 444 ନମ୍ବର ସଂଖ୍ୟାଟି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠି କହି ରଖୁଛି, ଯଦି ଆପଣ ଖାଲି ବାଛି ଦେଇଛନ୍ତି 444 ସଂଖ୍ୟା ଆଉ ଆପଣ ଅନ୍ୟ ସଂଖ୍ୟାମାନ ଦେଖିବେ ନାହିଁ, ତ ଏଠି ଆପଣ ସାବଧାନରେ ରୁହନ୍ତୁ, କାହିଁକି ନା ସମସ୍ତ ସଂଖ୍ୟା ସହିତ ସମସ୍ତ ସଂଖ୍ୟା ଜଡ଼ିତ ହୋଇଅଛି। ତେବେ ଆପଣ ଜାଣିପାରିବେ, ଆପଣ ଯଦି ସେ ସଂଖ୍ୟାଟି ବାଛିଥାନ୍ତେ ତାହେଲେ କ'ଣ ହେଇପାରିଥାନ୍ତା। ଶେଷରେ ମୁଁ ତିନୋଟି ସଂଖ୍ୟାର ସମାଧାନ ମୁଁ ମଧ୍ୟ ନେଇକି ଆସିଛି। ଆପଣ କ'ଣ କରିବା ଦ୍ୱାରା ଆପଣଙ୍କର ସମସ୍ୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ସମାଧାନ ହୋଇପାରିବ। ଏଇ 444 ସଂଖ୍ୟାଟି ବାଛିଥିବା ବ୍ୟକ୍ତି ବିଶେଷଙ୍କର ଏବେ ସୁଖ ସମୃଦ୍ଧିର ମାର୍ଗ ପ୍ରଶସ୍ତ ହୋଇଛି ବା ଖୋଲି ଯାଇଛି। ଆସୁଥିବା ଏଇ ମକର ସଂକ୍ରାନ୍ତି, ମାନେ ଏଇ ବୁଧବାର ଦିନ ଯୋଉ ପଡୁଛି ମକର ସଂକ୍ରାନ୍ତି, ଆପଣଙ୍କ ପାଇଁ ବହୁତ ସୁଖ ସମୃଦ୍ଧିର ମାର୍ଗ ନେଇକି ଆସୁଛି ଆଜ୍ଞା। ଆଉ ଆପଣଙ୍କର ଜନ୍ମଜାତକରେ ଏକ ଶୁଭ ଦଶା ଆପଣଙ୍କ ନିମିତ୍ତ ଭୋଗ ହେଉଛି। ମାନ ସମ୍ମାନ ଏବଂ ଯଶଖ୍ୟାତିର ଯୋଗ ଆପଣଙ୍କ ଜାତକରେ ଭୋଗ ହେଉଅଛି। ଆଉ ଆପଣଙ୍କର ମନ ଜାଣି ଫଳ ଏହି ଆସୁଥିବା ମକର ସଂକ୍ରାନ୍ତିରେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ 110% ଆଜ୍ଞା। ଏହା ଅଙ୍କଶାସ୍ତ୍ରରୁ ଯାହା ଆସୁଛି, ଆମେ ସେଇ କଥା ହିଁ କହୁଛୁ। ଆପଣଙ୍କର ଆସୁଥିବା ମକର ସଂକ୍ରାନ୍ତିରେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ ହିଁ ହେବ। ଏଇ 2026 ମସିହାରୁ ହୁଏତ ଆପଣ ଶୁଭଫଳ ପାଇଲେଣି କିମ୍ବା ଯଦି ପାଇନାହାନ୍ତି, ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଅଛି। ପ୍ରଥମେ ଦର୍ଶକ ବନ୍ଧୁ, ଆପଣ ମନେ ରଖିଥାନ୍ତୁ, ଏଇଟା କେବଳ ଆମ ଜୀବନ ନୁହେଁ, ଏଇଟା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଜୀବନ କଥା ମୁଁ କହୁଛି। ପ୍ରଥମ କଥା ହେଉଛି, ଦୁଃଖ ପରେ ସୁଖ ଏବଂ ସୁଖ ପରେ ଦୁଃଖ ନିଶ୍ଚିନ୍ତ ଆସିଥାଏ। ଏଇଟା ହେଉଛି ଜୀବନ ଚକ୍ର। ଯେମିତି ଖାଦକ ଏବଂ ଖାଦ୍ୟ ଭିତରେ ଯେମିତି ସମ୍ପର୍କ ରହିଥାଏ, ଯୋଉ ଚକ୍ର ରହିଥାଏ, ଠିକ ସେମିତି ଦୁଃଖ ସୁଖର ଚକ୍ର ମଧ୍ୟ ଠିକ ସେମିତି। ଆଉ ଯଦି ଆପଣ ଏଇ 2025 ମସିହାରେ ଦୁଃଖରେ ଥିଲେ, କିନ୍ତୁ ଆପଣ ଆଦୌ ବି ଚିନ୍ତା କରନ୍ତୁ ନାହିଁ ପ୍ରିୟ ଦର୍ଶକ ବନ୍ଧୁ।
ଆସିଗଲା ଏଇ 26 ମସିହା, ଏବେଠାରୁ ଆପଣଙ୍କର ଶୁଭଯୋଗ ନିଶ୍ଚିନ୍ତ ରୂପରେ ଆସିଗଲା ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ ଆପଣମାନଙ୍କୁ। ଆସୁଥିବା ମକର ସଂକ୍ରାନ୍ତି ଏକ ବିରାଟ ପରିବର୍ତ୍ତନ ନେଇ ଆପଣମାନଙ୍କ ପାଇଁ ହାଜିର ହେଇଯିବ। ଆଉ ଯେଉଁ ପ୍ରିୟ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଖଣ୍ଡିଏ ଚାକିରି ପାଇଁ ଅସଫଳ ରହିଛନ୍ତି କିମ୍ବା ଚାକିରି ଯୋଗ ସେମାନଙ୍କର ହେଇନାହିଁ, ଆପଣଙ୍କର ନିଶ୍ଚିନ୍ତ ରୂପରେ ଆପଣଙ୍କର ଅଙ୍କଶାସ୍ତ୍ର କହୁଛି, ଆପଣ ଯଦି 444 ନମ୍ବର ମାନେ 444 ସଂଖ୍ୟାଟି ବାଛିଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଚାକିରି କ୍ଷେତ୍ରରେ ଏକ ସୁଯୋଗ ମିଳିବ। ଯଦି ଦର୍ଶକ ବନ୍ଧୁ, ଆପଣ ଯଦି ଏଇ 444 ନମ୍ବରଟି ବାଛିଛନ୍ତି, ଆପଣ ପୂର୍ବରୁ ଦେଖିବେ ବହୁତ ଡିପ୍ରେସନରେ ଥିଲେ ଆଜ୍ଞା, ମାନେ ଯାହାକୁ କୁହନ୍ତି ଯାବତୀୟ ଦୁଃଖ ଆପଣ ସବୁଯାକ ଭୋଗତମାନ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏକ ବାଦା ଦେଇ କଥାବାର୍ତ୍ତା କରୁଛି, ଆପଣ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ରୂପରେ ଚିନ୍ତାମୁକ୍ତ ରୁହନ୍ତୁ। ଆସୁଥିବା ଏହି ମକର ସଂକ୍ରାନ୍ତି ମାନେ 2026 ମସିହାରୁ ଆପଣଙ୍କର ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି ହେଲାଣି କିମ୍ବା ହେଇନି, ଯଦି ହବ ସେଇଟା କେବେ ହବ ନା ମକର ସଂକ୍ରାନ୍ତି ପରଠାରୁ, ଏଇ ବୁଧବାର ଠାରୁ ଆପଣଙ୍କୁ ଧୀରେ ଧୀରେ ମାନ, ସମ୍ମାନ, ପ୍ରତିଷ୍ଠା, ଐଶ୍ୱର୍ଯ୍ୟ ସବୁକିଛି ପ୍ରାପ୍ତି ହେବା କଥା ହେବ ହିଁ ହେବ। ଆପଣ ଯେତେ ଦୁଃଖ ଭୋଗ କରିଛନ୍ତି, ତା ତୁଳନାରେ ମାନେ ଏତେ କେହି ବି ଦୁଃଖ ଭୋଗତମାନ କରିନଥିବେ। କିନ୍ତୁ ଆପଣଙ୍କୁ ଯେତିକି ଦୁଃଖ ଭୋଗ ଆପଣ କରିଛନ୍ତି, ସେଇଟା ତାର ଶତଗୁଣାରେ ଆପଣ ଶୁଭ ଫଳ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ପ୍ରାପ୍ତି କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ କି ଆପଣଙ୍କୁ ଅନେକ ଧୋକା ଦେଇଛନ୍ତି ଆଉ ଆପଣଙ୍କୁ ଅଧିକରୁ ଅଧିକତର କଷ୍ଟ ଯନ୍ତ୍ରଣା ଦେଇଛନ୍ତି, ଆଉ ସେମାନଙ୍କ ସାଙ୍ଗରେ କଦାପି ବି ଆପଣ ଅଧିକରୁ ଅଧିକ ମିଳାମିଶା କରନ୍ତୁ ନାହିଁ ଆଜ୍ଞା। ଆଉ ମୁଁ ତ ଆପଣଙ୍କୁ ଏକଥା ଗ୍ୟାରେଣ୍ଟି ଦେଇକି କହୁଛି, କିନ୍ତୁ ଅଙ୍କଶାସ୍ତ୍ର ଏହା ସମ୍ପୂର୍ଣ୍ଣ ପ୍ରମାଣ ଦେଇକି କହୁଛି, ଆପଣ ସେମାନଙ୍କ ସହିତ ନ ମିଶିଲେ ହିଁ ଭଲ। ଆଉ ଯଦି ସେମାନଙ୍କ ସହିତ ଆପଣ ମିଳାମିଶା କରୁଛନ୍ତି, ତେବେ ଆପଣଙ୍କର ଧନହାନି ସହିତ ଜୀବନ ହାନିର ମଧ୍ୟ ସଂକେତ ମିଳୁଛି ଆଜ୍ଞା। ଆସୁଥିବା ଏଇ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ଆପଣ କିଛି ନୂଆ କରି ଚେଷ୍ଟା କରିବେ ଯେ ମୁଁ କିଛି ଉନ୍ନତିମାନ କରିବି ବୋଲି। ଆଉ ଆପଣ ଭାବିଥିବା ପ୍ରତ୍ୟେକଟି ଚିନ୍ତାଧାରାକୁ ଆପଣ ନିଶ୍ଚିନ୍ତ ରୂପରେ ଆପଣ ସକ୍ସେସ୍ କରିବେ, ଯୋଉଟାକି କର୍ମରେ କରିକି ଆପଣ ଦେଖେଇବେ ଆଜ୍ଞା। ଆଉ ଯେଉଁମାନେ କି ସେମାନେ ନାରୀ ହୁଅନ୍ତୁ କିମ୍ବା ପୁରୁଷ ମଧ୍ୟ ହୁଅନ୍ତୁ, ସେମାନଙ୍କର ସନ୍ତାନ ସନ୍ତତିକୁ ନେଇ ସେମାନେ ଚିନ୍ତା କରୁଥିଲେ, ଯେମିତିକି ସେମାନେ ପାଠ ପଢୁନାହାନ୍ତି, ସେମାନଙ୍କର ଧୀଶକ୍ତି କ୍ଷିପ୍ର ନାହିଁ, ଆପଣ ଆଦୌ ବି ଚିନ୍ତା କରନ୍ତୁ ନାହିଁ। ଆପଣ ଦେଖିବେ, ଆସୁଥିବା ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ଶୁଭଯୋଗ ପ୍ରାପ୍ତ ହେବା କଥା ହେବ ହିଁ ହେବ। ଆଉ ଆପଣମାନେ ଦେଖିଥିବେ, ଆପଣଙ୍କର ପୁତ୍ର ହୁଅନ୍ତୁ କିମ୍ବା ପୁତ୍ରୀ ହୁଅନ୍ତୁ, ଯେଉଁମାନେ ସନ୍ତାନ ସନ୍ତତି ମାନେ ଅଛନ୍ତି ଆପଣଙ୍କର, ସେମାନେ ଆପଣଙ୍କର କଥା ବୋଲ ମାନୁନାହାନ୍ତି। କିନ୍ତୁ ଆପଣ ଦର୍ଶକ ବନ୍ଧୁ, ଆପଣ ଆଦୌ ବି ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ଆସୁଥିବା ଏଇ 2026 ମସିହାର ପ୍ରଥମ ସଂକ୍ରାନ୍ତି, ଯାହାକି ମକର ସଂକ୍ରାନ୍ତି, ଆପଣଙ୍କୁ ଏକ ବିରାଟ ପରିବର୍ତ୍ତନ ଆଣିକି ଦେବ। ଆଉ ସେମାନେ ଦେଖିବେ ଆପଣଙ୍କର ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ କଥା ମାନିବେ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା 777, ଯାହାକି 777 ନମ୍ବର ସଂଖ୍ୟାଟି। ଏବେ ଆସନ୍ତୁ ଆମେ ଜାଣିବା ଏଇ 777 ସଂଖ୍ୟାଟି ବାଛିଥିବା ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ଇଚ୍ଛା ପୂର୍ଣ୍ଣ ହେଉଛି କିମ୍ବା ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବର୍ତ୍ତମାନ ସୂଚନା ଦେଉଛି କି ଆପଣଙ୍କର ବର୍ତ୍ତମାନ ଗନ୍ତବ୍ୟସ୍ଥଳୀ ବର୍ତ୍ତମାନ ବିପଦପୂର୍ଣ୍ଣ ଅଛି। ଆପଣ ମନେ ରଖନ୍ତୁ, ଆପଣ ନିଜେ ବି ଜାଣିଛନ୍ତି, ଆପଣ ଶତଚେଷ୍ଟା କଲା ପରେ ବି ମଧ୍ୟ ଆପଣ ଆପଣଙ୍କର ଏମ୍ରେ ପହଞ୍ଚି ପାରୁନାହାନ୍ତି କିମ୍ବା ଆପଣଙ୍କର ଲକ୍ଷ୍ୟ ହାସଲ ହେଉନାହିଁ। ଏମିତି କିଛି ଘଟଣାତୀତ ମାନ ଅଛି ଆପଣଙ୍କର, ଯେଉଁଥିରେ କି ଆପଣଙ୍କର ଉଦ୍ବେଗ ପ୍ରକାଶ ପାଉଥିବାରୁ ଆପଣ ଧନହାନିରେ ପଡ଼ି ଅତ୍ୟନ୍ତରୁ ଅତ୍ୟନ୍ତ ପୀଡ଼ା ଭୋଗ କରୁଛନ୍ତି ଆଜ୍ଞା। ଆଉ ବର୍ତ୍ତମାନ ସ୍ଥିତିରେ ଆପଣ ବର୍ତ୍ତମାନ ଏତେ ଅସ୍ଥିରତାରେ ଅଛନ୍ତି ଯେ ଆପଣ ଯେକୌଣସି କାର୍ଯ୍ୟରେ ବି ହାତ ଦେଉଛନ୍ତି, ସେ କାର୍ଯ୍ୟରେ ଆପଣ ଅସଫଳ ପ୍ରାପ୍ତି କରୁଛନ୍ତି। ଆପଣଙ୍କୁ ସେଥିରେ ସଫଳତା ପ୍ରାପ୍ତି ହେଉନି ଆଜ୍ଞା, ଆପଣ ସକ୍ସେସ୍ ପାଇପାରୁନାହାନ୍ତି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହି ରଖୁଛି, ଆସୁଥିବା ଏହି ମକର ସଂକ୍ରାନ୍ତି, ଯାହାକି ବୁଧବାର ଦିନ ପଡ଼ୁଛି, ଏହା ଆପଣଙ୍କ ନିମିତ୍ତ ଆଣିପାରେ ଏକ ବିରାଟ ବଡ଼ ପରିବର୍ତ୍ତନ। ଆଉ ଆସୁଥିବା ପ୍ରାରମ୍ଭ ତ ହେଇଗଲାଣି, ଆପଣଙ୍କ ଜୀବନର ସୁଖ ପ୍ରାପ୍ତିର ସମୟ ବର୍ତ୍ତମାନ ପ୍ରାରମ୍ଭ ହୋଇସାରିଲାଣି। କିନ୍ତୁ ଆସୁଥିବା ମକର ସଂକ୍ରାନ୍ତିରେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣଙ୍କ ଜୀବନରେ ଆସିବ ଏକ ବଡ଼ ପରିବର୍ତ୍ତନ। ଆଉ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି 777 ନମ୍ବର ଯେଉଁମାନେ ବାଛିଛନ୍ତି, ସେମାନେ ଘରକୁ ନେଇ କିଛି ଉନ୍ନତି କରିବାର ସ୍ୱପ୍ନ ଦେଖୁଛନ୍ତି। ଏହା ଆପଣଙ୍କ ଜୀବନରେ ଆଣିବ ଏକ ବିରାଟ ପରିବର୍ତ୍ତନ। ମାନେ ଆସୁଥିବା ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କ ଚିନ୍ତାଧାରା ଉନ୍ନତି ହେବ ଏବଂ ସେଇ ଉନ୍ନତ ମାନର ଚିନ୍ତାଧାରା ମଧ୍ୟ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ସକ୍ସେସ୍ ହେବ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଏହାକୁ ଆପଣ ଯେତେ ଶୀଘ୍ର ମାନିନେବେ, ଏହା ଆପଣଙ୍କ ନିମିତ୍ତ ଅତ୍ୟନ୍ତ ଶୁଭକର। ବର୍ତ୍ତମାନ ସ୍ଥିତି ଆପଣଙ୍କର ଦେଖିବାକୁ ଗଲେ, ମାନେ ଯେଉଁମାନେ 777 777 ନମ୍ବର ସଂଖ୍ୟାଟି ବାଛିଛନ୍ତି, ସେମାନଙ୍କର ଆୟ ହେଉଛି କିନ୍ତୁ ବ୍ୟୟ ଯଥାଶୀଘ୍ର ହେଇଯାଉଛି। ମାନେ ଆପଣ ଯଥାଶୀଘ୍ର ଆୟ କରିଥିବେ, ସେଇ ପଇସା ଘରକୁ ଆସିନଥିବ, କିନ୍ତୁ କୌଣସି ଗୋଟେ କାର୍ଯ୍ୟରେ ଲାଗିଯିବ, ଯାହାକି ଆପଣଙ୍କର ଡିପ୍ରେସନର କାରଣ ହେଉଛି। ଆପଣ ଚିନ୍ତା କରନ୍ତୁ ନାହିଁ, ଆସୁଥିବା ମକର ସଂକ୍ରାନ୍ତିରେ ଆପଣଙ୍କ ପାଇଁ ଆସୁଛି ଏକ ବିରାଟ ପରିବର୍ତ୍ତନ। ତ ଦର୍ଶକ ବନ୍ଧୁ, ମୁଁ ଏଠି ତିନୋଟି ସଂଖ୍ୟା ଆପଣମାନଙ୍କୁ ଦେଇଥିଲି। ଏ ତିନୋଟି ସଂଖ୍ୟାର ସମସ୍ୟାର ସମାଧାନ ମଧ୍ୟ ମୁଁ ନେଇକି ଆସିଛି। ଆପଣ କ'ଣ କରିବେ? ଏବେ ଆସନ୍ତୁ ଆମେ ଜାଣିବା 111 ନମ୍ବର ସଂଖ୍ୟାଟି ବାଛିଥିବା ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରତିକାର କ'ଣ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ପ୍ରତିକାର କହୁଛି, ଶୁଣି ରଖନ୍ତୁ ଆଉ ଏବେଠୁ ମଧ୍ୟ ଆରମ୍ଭ କରିଦିଅନ୍ତୁ। ବୃନ୍ଦାବତୀଙ୍କର ମୂଳରେ ପ୍ରତ୍ୟେକ ଦିନ ଏକ ଲୋଟା ଜଳ ପ୍ରଦାନ କରନ୍ତୁ, ଯାହାକି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ଦ୍ୱାଦଶାକ୍ଷରୀ ମନ୍ତ୍ର ଉଚ୍ଚାରଣ ପୂର୍ବକ ଆପଣ ଏକ ଲୋଟା ଜଳ ପ୍ରଦାନ କରନ୍ତୁ ଏବଂ ତୁଳସୀ ମୂଳ ଯେଉଁ ମାଟି, ତାକୁ ଆଣି ଆପଣଙ୍କ ମସ୍ତକରେ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକର। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସଂଖ୍ୟାର ପ୍ରତିକାରଟି କ'ଣ, ମାନେ 444 ନମ୍ବର ସଂଖ୍ୟା, ମାନେ 444 ସଂଖ୍ୟା। ଏହି ସଂଖ୍ୟାକୁ ବାଛିଥିବା ବ୍ୟକ୍ତିବିଶେଷମାନଙ୍କର ପ୍ରତିକାର ହେଉଛି ରାମ ନାମ ପ୍ରତ୍ୟେକ ଦିନ ଅତି କମ୍ ସେ କମ୍ 108 ଥର ଜପ କରନ୍ତୁ। ନିଶ୍ଚିନ୍ତ ରୂପରେ 108 ମାଳା କିମ୍ବା ହାତରେ ଯଦି ଆପଣ ଗଣି କରି କରିପାରିବେ, ତେବେ ନିଶ୍ଚିନ୍ତ ରୂପରେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକର ହେବ। ଆପଣ ପ୍ରତ୍ୟେକ ଦିନ 108 ରାମ ନାମ ନିଶ୍ଚିନ୍ତ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା 777 ବ୍ୟକ୍ତିମାନଙ୍କର, ମାନେ 777 ବ୍ୟକ୍ତି ବିଶେଷମାନଙ୍କର ପ୍ରତିକାର କ'ଣ। ଆପଣ ବି ମଧ୍ୟ, ଆପଣଙ୍କୁ କହି ରଖୁଛି, 108 ଥର ନିଶ୍ଚିନ୍ତ ରୂପରେ ରାମ ନାମ ପ୍ରତ୍ୟେକ ଦିନ ଜପିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେତେ ପାରିବେ ଆପଣ 11 ଥର କିମ୍ବା 7 ଥର କିମ୍ବା 21 ଥର ରାମ ନାମକୁ ଲେଖନ୍ତୁ। କୌଣସି ଏକ ଡାଏରୀରେ ତାକୁ ଲେଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।